ଝାରସୁଗୁଡା ସହ ଆଉ ୨ ଜିଲ୍ଲାରେ ଚାଲିବ ମୋ ବସ। ସମ୍ବଲପୁର ଓ ଗଞ୍ଜାମ ଜିଲ୍ଲାରେ ମୋ ବସ ଚାଲିବା ନେଇ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏନେଇ ଗୃହ ନିର୍ମାଣ ଓ ସହରାଞ୍ଚଳ ବିକାଶ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଧିବଦ୍ଧ ବିଜ୍ଞପ୍ତି। ସମ୍ବଲପୁର, ଝାରସୁଗୁଡା, ବ୍ରଜରାଜନଗର, ବେଲପାହାଡ଼ କ୍ଲଷ୍ଟରରେ ଗଡ଼ିବ ମୋ ବସ। ସେହିପରି ବ୍ରହ୍ମପୁର, ଗୋପାଳପୁର, ଛତ୍ରପୁର, ହିଞ୍ଜିଳି, ଦିଗପହଣ୍ଡି କ୍ଲଷ୍ଟରରେ ଗଡ଼ିବ ମୋ ବସ। ତୁରନ୍ତ ଏନେଇ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଯାତ୍ରୀ ପରିବହନ ସେବାରେ ଆଉ ଏକ ନୂଆ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ପୂର୍ବରୁ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଗଞ୍ଜାମ ଜିଲ୍ଲା ଏବଂ ସମ୍ବଲପୁରରେ ସିଟି ବସ୍ ସେବା ଚାଲିଥିଲା, କିନ୍ତୁ ବର୍ତ୍ତମାନ ତାହା ମୋ ବସ୍ ସେବା ବା କ୍ରୁଟ୍ ଅଧୀନକୁ ଯିବ। କ୍ରୁଡ୍ ଅଧୀନକୁ ଆସିବ ଏହି ୩ଟି ଜିଲ୍ଲା। ତେବେ ପୂର୍ବରୁ ଗଞ୍ଜାମ ଓ ସମ୍ବଲପୁରରେ ଯେଉଁ ସିଟି ବସ୍ ସେବା ଚାଲୁଥିଲା, ତାହା ଆଗାମୀ ଦିନରେ ବନ୍ଦ କରିଦିଆଯିବ। ବର୍ତ୍ତମାନ ଯାତ୍ରୀମାନେ ମୋ ବସ୍ର ସୁବିଧା ପାଇବେ ଏବଂ ଏହାକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।